ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ଝୁମା ସାହୁ କିଚେନରେ କ'ଣ ରୋଷେଇ ହେଉଛି ଆପଣମାନେ ତ ଦେଖିକି ଜାଣିପାରୁଛନ୍ତି। ହଁ, ଆଜି ହେଉଛି ମାଛର ରେସିପି, ଆଉ ଏତେ ସୁନ୍ଦର, ଟେଷ୍ଟି, ୟମି, ଆପଣମାନେ ଥରେ ନ ବନେଇଲେ କେବେ ବି ଜାଣିପାରିବେନି। ଆଉ ମୁଁ ଆଶା କରିବି ଆପଣମାନେ ବିନା ସ୍କିପ୍ କରିକି ଶେଷ ଯାଏଁ ମୋ ଭିଡ଼ିଓକୁ ଦେଖିବେ। ଆସନ୍ତୁ, ଆଜି ଏଇ ମାଛଟି, ଏଇ ମାଛର ନାଁ କ'ଣ ଆପଣମାନେ ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। କିଏ କେଉଁ ମାଛର ନାଁ କହୁଛନ୍ତି, ଗେସ୍ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଏଇ ମାଛକୁ ମୁଁ କାଟିନେଲି ଆଉ କାଟି କରି ଭଲ କରି ଧୋଇ ଆଣିବି। ଏପଟରେ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ମଧ୍ୟ ପିସ୍ କରିବେ। ଅଧିକା ବଡ଼ କରିବେ ନାହିଁ ପିସ୍, କାହିଁକିନା ଅଧିକ ବଡ଼ କଲେ ଆମେ ଯେଉଁ ମସଲା ଗୁଡ଼ିକ ଏବେ ମିଶାଇବୁ ନା, ଆଗକୁ ଦେଖିବେ ତ ସେ ଭଲ କରି କୁଟ୍ ହେବନି। ଦେଖନ୍ତୁ, ଏଠାରେ ମୁଁ ଭଲ କରି ମାଛକୁ ଧୋଇ ନେଉଛି। ଭଲ କରି ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ତା'ର ମ୍ୟାରିନେଟ୍ କରିବି। ଏଠାରେ ମୁଁ ଦେଖନ୍ତୁ ଦେଖାଉଛି ଆପଣଙ୍କୁ, ଦେଖାଯାଉଛି ନା? ପୁରା ପରିଷ୍କାର କରିକି ଧୋଇ ଆଣିଲି। ବାସ୍, ଚାଲନ୍ତୁ ମାଛକୁ ଗୋଟିଏ ମ୍ୟାରିନେଟ୍ କରିବା। ଚାଲନ୍ତୁ, ଏଠାରେ ମାଛକୁ ଦେଖନ୍ତୁ ମୁଁ ଦେଇଦେଲି। ଏଠାରେ ଲୁଣ ଦେଇଦେଲି, ଆବଶ୍ୟକ ଅନୁସାରେ ଆପଣମାନେ ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ମୁଁ କ'ଣ କଲି, ଅଦା ଆଉ ରସୁଣର ପେଷ୍ଟ ଏଠି ଦେଇଦେଲି। ଆଉ ଦେଇଦେଇକି ଏଥିରେ ଟିକେ ମୁଁ ସୋରିଷ ତେଲ ବି ପକାଇବି ପରେ, ମୁଁ ଏଠି ଭିଡ଼ିଓରେ ଦେଖେଇ ନାହିଁ। ଆପଣମାନେ ଟିକେ ସୋରିଷ ତେଲ ବି ଦେଇ ଭଲ କରି ମିଶାଇ ଦେବେ। ଆଉ ମିଶାଇ ଦେଇ ସାରିଲା ପରେ ଏପଟରେ କଢ଼େଇରେ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଦେନ୍ 10-15 ମିନିଟ୍ ଛାଡ଼ିଦେବେ ମ୍ୟାରିନେଟ୍ କରିକି, ତାପରେ ଭାଜିବେ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ତାପରେ ଏମିତି କଢ଼େଇ ବସେଇ ନେବେ ଆଉ ଗୋଟେ ଗୋଟେ କରି ମାଛ ସବୁ ଭଲ କରି ଭାଜି ନେବା। ଏଇଭଳିଆ ଭାବରେ ମୁଁ ଭାଜି ନେଲି। ଦେଖନ୍ତୁ, ଦେଖୁଛନ୍ତି ନା କେମିତି ମୁଁ ଗୋଟିଏ ଗୋଟିଏ କରି ମାଛକୁ କେମିତି ଉଲଟେଇ ଉଲଟେଇ ତାକୁ ଭଲ କରି କ୍ରିସ୍ପି ହେବା ଯାଏଁ ଭାଜି ନେବି। କାହିଁକି କ୍ରିସ୍ପି ହେବା ଯାଏଁ ନ ଭାଜିଲେ ମାଛର ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଆପଣମାନଙ୍କୁ ପାଖରେ ଦେଖାଉଛି, ଏଠାରେ ମାଛ ଗୁଡ଼ିକ ହେଇଯିବା ପାଇଁ ଆସୁଛି। ବାସ୍, ଏଇକ୍ଷଣି ଆମେ ଯେତେବେଳେ ଦେଖିବା ମାଛ ଗୁଡ଼ିକ ହେଇ ଆସିଲାଣି, ତାପରେ ଆମେ ମାଛ ଗୁଡ଼ିକୁ କ'ଣ କରିବା, ଗୋଟେ ବାଉଲକୁ ବାହାର କରି ରଖିଦେବା। ଏପଟେ ଚାଲନ୍ତୁ ମାଛ ତରକାରୀ ବନେଇବା ପାଇଁ ମସଲା ତିଆରି କରିବା। ଏପଟରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଆଗେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଗ ପିଆଜ ନେଇ ନେବା। ପିଆଜ ନେଇ ସାରିଲା ପରେ ସେଥିରେ ମୁଁ ଶୁଖିଲା ମସଲା, ଡାଲଚିନି, ଗୁଜୁରାତି, ଲଙ୍ଗ, ଏଇସବୁ ଆପଣମାନଙ୍କ ପାଖରେ ଯେଉଁ ସବୁ ଗରମ ମସଲା ଥିବ ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ଏଠାରେ ମୁଁ ପିଆଜ ବାଟି ଆଣିଛି। ଅଦା ରସୁଣର ବଟା ମୋ ପାଖରେ ଅଲରେଡ଼ି ଷ୍ଟୋର୍ ହେଇକି ଥିଲା। ଆପଣମାନଙ୍କ ପାଖରେ ଯଦି ନଥିବ, ଅଦା ରସୁଣ ପେଷ୍ଟ କରିନେବେ ଆଉ ଟମାଟୋକୁ ମଧ୍ୟ ଏମିତି ପେଷ୍ଟ କରିକି ନେଇ ଆସିବେ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା। କଢ଼େଇ ନେଇନେଲେ, କଢ଼େଇରେ 3ରୁ 4 ଚାମଚ ତେଲ, ସେଥିରେ ଜିରାକୁ କ'ଣ କଲି ମୁଁ ଫୁଟେଇ ନେଲି। ଆଉ ଯେଉଁ ବାଟିକି ରଖିଥିଲି ପିଆଜକୁ କ'ଣ କରିବା, ସେଇ ତେଲରେ ଦେଇ ଦେଇକି ଭଲ କରି ମିଶାଇ ନେବା। ଭଲ କରି ଦେଖନ୍ତୁ ଏଇଭଳିଆ। କିନ୍ତୁ ଗ୍ୟାସ୍ର ଆଞ୍ଚକୁ କ'ଣ କରିବେ, ପୁରା ସ୍ଲୋରେ ରଖିଥିବେ, ନହେଲେ ମସଲା ତଳେ ଲାଗିଯିବ। ତା ସହିତ ଦେଖନ୍ତୁ, ଏମିତି ପୁରା ସ୍ଲୋରେ ରଖିବେ। ମସଲା ଭଲ କରି କଷିଗଲା ପରେ ଦେଖନ୍ତୁ, ସାଇଡ଼୍ରେ ଆପଣମାନଙ୍କୁ ଦେଖାଯାଉଥିବ କେମିତି ତେଲ ଛାଡ଼ି ଛାଡ଼ି ଆସୁଛି। ବାସ୍, ତେଲ ଯେତେବେଳେ ଛାଡ଼ି ଛାଡ଼ି ଆସିଲା, ସେତେବେଳେ ଆମେ କ'ଣ କରିବା, ଅଦା ରସୁଣର ପେଷ୍ଟକୁ ଆମେ ଏଠାରେ ଆଡ଼୍ କରିବା। ଅଦା ରସୁଣର ପେଷ୍ଟକୁ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ଆମେ ଏହିପରି ଭାବରେ କଷି ନେବା। କଷି କଷି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ଏଇ ଯେଉଁ ଟମାଟୋର ପେଷ୍ଟ ରଖିଥିଲେ, ଟମାଟୋର ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ଏଠାରେ ଟିକେ କଷି ହେବା ପାଇଁ ମୁଁ ପାଣି ଟିକେ ଆଡ଼୍ କରିନେଲି। ତାପରେ ଏଠାରେ ଦେଖନ୍ତୁ, ଗରମ ମସଲା, ମେଥି, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁକୁ ମୁଁ ଏହିପରି ଭାବରେ ଆଡ଼୍ କରିନେବି। ଆଡ଼୍ କରି ମସଲାକୁ ଆଉ ଟିକେ କଲର୍ ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲା ନା? ହଁ, ବାସ୍, ଏମିତିଆ ମୁଁ କଷି ନେଲି। କଷି ସାରିଲା ପରେ ଏପଟରେ ମୁଁ ଗରମ ପାଣି ତିଆରି କରିନେଲି। ଗରମ ପାଣି ଦେଖନ୍ତୁ, ଗରମ ପାଣି ଆପଣମାନେ ଦେବେ ସବୁବେଳେ ତରକାରୀରେ, ଝୋଳ ଟେଷ୍ଟ, ମସଲା ଗୁଡ଼ିକ ଯେଉଁ ପଡ଼ିଥାଏ ତା'ର ଟେଷ୍ଟ କିଛି ଅଲଗା ହେଇଥାଏ। ଆପଣ କେବେ ବି ମାଛ ଝୋଳ ବନେଇଲା ବେଳେ ଥଣ୍ଡା ଜଳ ଟୋଟାଲି ଦେବେନି ମସଲା ହେଇଗଲା ପରେ। ତାପରେ ଏଠାରେ ଗୋଟେ ଗୋଟେ କରି ମାଛ ମୁଁ ସବୁଗୁଡ଼ିକ ମାଛକୁ ଆଡ଼୍ କରିନେଲି। ଦେଖନ୍ତୁ, ବାସ୍, ଦେଖିଲେ ନା କେତେ ସହଜ ଉପାୟରେ ହେଇଗଲା? ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ଆଳୁ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆପଣ ପୂର୍ବରୁ ଆଳୁକୁ ସିଝେଇକି ରଖିଥିବେ ବି, ଯେଉଁ ଯେତେବେଳେ ମାଛ ପକେଇଲେ ପକେଇ ପାରିବେ, କିମ୍ବା ଯଦି ଆପଣ ଅଏଲ୍ ଫ୍ରାଏ ପସନ୍ଦ କରୁଛନ୍ତି, ତାହେଲେ ମାଛ ଭାଜିଲା ବେଳେ ଆଳୁକୁ ଭାଜି ଆଣି ପକେଇ ପାରିବେ। ବାସ୍, ଉପରେ ଖାଲି ଧନିଆ ପତ୍ର ମୁଁ କେମିତି ଦେଖନ୍ତୁ ପକେଇ ନେଲି। କଲର୍ ଦେଖୁଛନ୍ତି ତ କେମିତି ଦେଖାଯାଉଛି? ୱାଓ, ଆଉ ଟେଷ୍ଟ ଏତେ ସୁନ୍ଦର ହେଇଥିଲା। ଦେଖିଲେ ନା କେତେ ସହଜ ଉପାୟରେ ହେଇଗଲା, ନା କଟାକଟିର ଟେନସନ୍ ନା କ'ଣ? ଦେଖିଲେ ନା? ଆପଣ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ତ ଟୋଟାଲି ବି ଭୁଲିବେନି ମାଛର ନାଁ କ'ଣ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।